ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHD Simple Lifestyle. ପରଟା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଏଇ ଶୀତ ଦିନେ ଗରମାଗରମ ମୂଳା ପରଟାର ଟେଷ୍ଟ ବହୁତ ହି ଆମେଜିଂ ଲାଗେ ଆଉ ବହୁତ ହି ଡିଫରେଣ୍ଟ ହେଇଥାଏ। ଶୀତ ଦିନେ ମୂଳା ମିଳିବା କିଛି କଷ୍ଟ ନୁହେଁ, ଏଇଟା ପାଖ ମାର୍କେଟରେ ଆରାମସେ ମିଳିଥାଏ। ତ ଚାଲନ୍ତୁ, କେମିତି କମ୍ ଟାଇମ୍ ମଧ୍ୟରେ ଆମେ ମୂଳା ପରଟା ବନେଇ ପାରିବା, ତା'ର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ 2 କପ୍ ଅଟା ନେଇଯାଇଛି। ଟେଷ୍ଟ ଅନୁସାରେ କିଛି ଲୁଣ ପକାଇ ଦେଉଛି। ଆଉ ପରଟାରେ ଖାସ୍ତା ଭାଗ ଆସିବା ପାଇଁ ମୁଁ ଏଠି 1 ଚାମଚ ତେଲ ନେଇନେଲି, ରିଫାଇନ୍ ତେଲ। ଆପଣ ଘିଅ ବା ତେଲ କିଛି ବି ୟୁଜ୍ କରିପାରିବେ। ଆପଣମାନେ ପରଟାର କ୍ୱାଣ୍ଟିଟି ଅନୁସାରେ ତେଲ କି ଲୁଣ ପ୍ଲସ୍ ମାଇନସ୍ କରିପାରିବେ। ଏଠି ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଚକଟି ନେବେ। ଏଇଠି ଦେଖନ୍ତୁ, ଅଟା ମୁଁ ଚକଟି ନେଇଛି। ଅଟା ଚକଟିବା ଆପଣ କହିବା କିଛି ଦରକାର ନାହିଁ, ଆପଣମାନେ ତ ଜାଣିଥିବେ। ଏବେ ତା ଉପରେ 2-3 ଡ୍ରପ୍ ତେଲ ପକାଇଦେଲି ଆଉ ତା ଚାରିପଟେ ତେଲ ଲଗାଇ ନେବି ଆଉ ଏହାକୁ କଭର୍ କରିକି 20 ମିନିଟ୍ ପାଇଁ ରେଷ୍ଟ ଦେବା। ଏଇଠି ମୂଳା ପରଟା ବନେଇବା ପାଇଁ ମୁଁ 2ଟି ମୂଳା ନେଇଯାଇଛି। ଏହାକୁ ଭଲ ଭାବେ ଚୋପା ଛଡ଼େଇ ତାକୁ ଗ୍ରେଟ୍ କରିକି ରଖିନେବେ ବା କଦୁକଚ କରିନେବେ। ଏଇଠି ଦେଖନ୍ତୁ, ମୁଁ ମୂଳା ଗୁଡ଼ିକୁ ଭଲ ଭାବେ ଚିପୁଡ଼ି ନେଇଛି। ମୂଳାରୁ ପାଣି ବାହାରିଥାଏ, ଆପଣ କଦୁକଚ କଲା ପରେ ତାକୁ ଭଲ ଭାବେ ଚିପୁଡ଼ି ନେବେ। ଆଉ ଏଥିରେ ଟେଷ୍ଟ ଅନୁସାରେ ଲୁଣ, କିଛି ଜିରା ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଆଉ ଅଦା କଞ୍ଚା ଲଙ୍କାର ଛେଚା। ଏବେ ଆସନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ ପକାଇ ଦେଇଛି 1 ଚାମଚ ରିଫାଇନ୍ ତେଲ। ଏବେ ଆଡ଼୍ କରିନେଲି ଜିରା। ଜିରା ଫୁଟିଗଲା ପରେ ଅଦା କଞ୍ଚା ଲଙ୍କାର ଛେଚାକୁ ଦେଇଦେବି। ତାକୁ 1 ମିନିଟ୍ ସଟେ କଲା ପରେ ଏଇଠି ମୁଁ ମୂଳା ଗୁଡ଼ିକୁ ଆଡ଼୍ କରିନେଇଛି ଆଉ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବେ, ଫ୍ଲେମ୍ ବିଲକୁଲ ବି କମାଇବେନି। ଏବେ ମୂଳାକୁ ଟିକେ ସଫ୍ଟ କରିବା ଲାଗି ତାକୁ ଟିକେ କଭର୍ କରିନେବା ଜଷ୍ଟ 2 ମିନିଟ୍ ପାଇଁ, କିନ୍ତୁ ଫ୍ଲେମ୍ରେ ହାଇ ରହିଥିବ। ଏଇଠି 2 ମିନିଟ୍ ହେଇଗଲାଣି, ମୂଳା ଆମର ଟିକେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୂଳାରୁ କିଛି ବି ପାଣି ରିଲିଜ୍ ହେଇନି, କାରଣ ମୁଁ ଆଗରୁ ପାଣି ଚିପୁଡ଼ିକି ରଖିଥିଲି। ମୂଳା ଆମର ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ କଲର୍ ବି ବିଲକୁଲ ଚେଞ୍ଜ ହେଇନି। ଏବେ ଏଇଠି ମୁଁ ଆଡ଼୍ କରିନେବି ଜିରା ଲଙ୍କା ଗୁଣ୍ଡ। ଏଇ ମୂଳାର ପୁର ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ବନିଥାଏ। ଏଇଟା ବେଶୀ ଟାଇମ୍ ଲାଗିନଥାଏ ଏଇଟା ବନେଇବା ପାଇଁ। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଫାଷ୍ଟରୁ କେବେ ବି ଆଡ଼୍ କରିବେନି, କାହିଁକିନା ଲୁଣ ଆଡ଼୍ କଲା ମାନେ ମୂଳାରୁ ପାଣି ରିଲିଜ୍ ହେଇଥାଏ ଆଉ ପରଟା ଆମର ବେକାର ହେଇଯାଇଥାଏ। ତେଣୁ ମୂଳା ପୁରା ସଫ୍ଟ ହେଲା ପରେ ଲାଷ୍ଟରେ ଆମେ ଲୁଣ ଆଡ଼୍ କରିଛୁ। ଏଇ ମୂଳାର ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ପରଟା ବନେଇବା। ଏଇଠି ଆମ ଅଟା ଆଗ ଅପେକ୍ଷା ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ କିଛି ଗୁଳା ବନେଇ ନେବା ବା ଅଟାର ବଲ୍ ବନେଇ ନେବା। ଏଇଟା ରୁଟି ଗୁଳା ଠାରୁ ଟିକେ ବଡ଼ ବନେଇବେ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଳା ଗୁଡ଼ିକୁ ବନେଇ ନେଇଛି। ଏବେ ଗୋଟେ ଗୁଳା ନେଇ ତା ଭିତରେ ଷ୍ଟଫିଂ ଦେବା। ଏଇଠି ୟାକୁ ପୁରୀ ସେପ୍ରେ ଟିକେ ବେଲି ନେବେ, ଟିକେ ମୋଟା ଥିବ। ବା ଆପଣମାନେ ଚାହିଁଲେ ମଣ୍ଡା ପିଠାରେ ଯେମିତି ଷ୍ଟଫିଂ ଦେଉଛନ୍ତି ସେମିତି କରିକି ବନେଇ ପାରିବେ। ମୁଁ ଏଠି ପୁରୀ ସେପ୍ରେ ବେଲି ନେଲି। ତାପରେ ଆମେ ଯେଉଁ ମୂଳାର ଷ୍ଟଫିଂ ରଖିଥିଲେ ତା ଭିତରେ ଦେଇଦେବା। ଆଉ ଯେମିତି ମଣ୍ଡା ପିଠାର ଗୋଲ ବନାନ୍ତି ସେମିତି ହାତରେ ବନେଇଦେବେ। ଏଇଠି ଦେଖନ୍ତୁ, ଏଇ ଟାଇପ୍ରେ ବନେଇଦେବେ। ମୁଁ ଯେମିତି ବୁଲେଇ ବୁଲେଇକି ବନାଉଛି ଏମିତି କରିବେ, ଜାଣିବେ ଯେ ଏଇଟା ଲକ୍ ହେଇଯିବ ପୁରା ଆଉ ଷ୍ଟଫିଂ ବିଲକୁଲ ବି ବାହାରକୁ ବାହାରିବନି। ଏମିତି ହାତ ସାହାଯ୍ୟରେ ଚାପି ନେବେ। ଏବେ ୟାକୁ ଅଟାରେ ଡିପ୍ କରିକି ଫାର୍ଷ୍ଟ ବିଲକୁଲ ବି ରୋଲିଂ ପିନ୍ରେ ବେଲିବେନି, ଆଗ ତାକୁ ହାତ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବେ। ଏମିତି କଲେ ଆମ ଷ୍ଟଫିଂ ଚାରିଆଡ଼େ ଖେଳେଇଯିବ ଆଉ ବିଲକୁଲ ବି ବାହାରକୁ ବାହାରିବନି। ଯଦି ଫାଷ୍ଟରୁ ଆମେ ରୋଲିଂ ପିନ୍ରେ ବେଲି ନେବା, ସେଇଟା ବାହାରକୁ ଫାଟିକି ଆମ ଷ୍ଟଫିଂ ବାହାରକୁ ପଳେଇ ଆସିବ। ଏବେ ମୁଁ ବହୁତ ସାରା ଅଟା ଏଥିରେ ଲଗେଇଦେଲି। ଏବେ ମୁଁ ରୋଲିଂ ପିନ୍ ସାହାଯ୍ୟରେ ଟିକେ ବେଲି ନେବି। ଏହାକୁ ବିଲକୁଲ ବି ପ୍ରେସ୍ କରିବେନି, ହାଲକା ହାଲକା ବେଲିବେ ଆଉ ସାଇଡ଼୍ରୁ ବେଲିବେ, ମଝିରୁ ବିଲକୁଲ ବି ବେଲିବେନି। ମଝିରୁ ବେଲିଲା ମାନେ ପରଟା ଆମର ଫାଟିଯିବ। ସାଇଡ଼୍ରୁ ବେଲିବେ। ଦେଖନ୍ତୁ, ଷ୍ଟଫିଂ ଆମର ବିଲକୁଲ ବି ବାହାରକୁ ଆସୁନି। ଏଇଠି ଦେଖନ୍ତୁ, ଆମର ବେଲିକି ଆମର ବନିଗଲା ଆମର ପରଟା।
ଏବେ ମୁଁ ଏଇ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ ବେଲି ନେବି। ଏବେ ଚାଲନ୍ତୁ ପରଟା ଗୁଡ଼ିକ ଆମେ ସେକି ନେବା। ପରଟା ସେକିବା ପାଇଁ ମୁଁ ଏଠି ତାୱା ବସାଇ ନେଇଛି। ତାୱା ଗରମ ହେଲା ପରେ ପରଟାକୁ ଦେଇଦେବି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ମୁଁ ଏଇଟା ସେକିଗଲା ପରେ ଗୋଟେ ଚାମଚ ତେଲ ଦେଇଦେଲି। ଆପଣ ଚାହିଁଲେ ଘିଅ ବା ବଟର୍ କିଛି ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ପରଟା ଆମର ଭଲ ଭାବେ ସେକିଗଲାଣି। ଏବେ ଆସନ୍ତୁ, ମୁଁ ଏହାକୁ ସର୍ଭ କରିକି ଦେଖାଉଛି। ଏଠି ରେଡ଼ି ହେଇଗଲା ଆମର ଗରମାଗରମ ମୂଳା ପରଟା। ଶୀତ ଦିନେ ଏହାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେମିତି ବନିଛି ଆମ ମୂଳା ପରଟା, ବହୁତ ହି ନରମ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଫୁଲୁଥିଲା, ଭିତରେ ଷ୍ଟଫିଂ ଆମର କେମିତି ହେଇଛି। ଏହାକୁ କିଛି ବି ଚଟଣି କି ଟମାଟୋ ସସ୍, ଚିଲି ସସ୍ ଯାହା ବି ସହିତ ଲଗେଇ ଖାଇପାରିବେ। କିଛି ଆପଣ ଯଦି କିଛି ତରକାରୀ ବନେଇ ନାହାନ୍ତି, ଆପଣ ଖାଲି ବି ଏମିତି ଏହାକୁ ବନେଇକି ଖାଇପାରିବେ। ଏଇ ମୂଳା ପରଟାର ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.